ଦିନକ ପରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ପ୍ରଥମ ଥର ପାଇଁ ନିଜ ଜିଲ୍ଲା ମୟୁରଭଞ୍ଜ ଗସ୍ତ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୂର୍ବାଞ୍ଚଳ ଡିଆଇଜି ହିମାଂଶୁ ଲାଲ ବାରିପଦା ଗସ୍ତରେ ଆସି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ରାଇରଙ୍ଗପୁର ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ତେବେ 5 ତାରିଖ ଦିନ ଶିମିଳିପାଳ ଅଭୟାରଣ୍ୟ ବୁଲିବାକୁ ଯିବେ। 6 ତାରିଖରେ ବାରିପଦାର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ପ୍ରେସିଡେଣ୍ଟ ପ୍ରୋଗ୍ରାମ ପାଇଁ ଆମେ ଅନରେବଲ୍ ପ୍ରେସିଡେଣ୍ଟ ପ୍ରୋଗ୍ରାମ ପାଇଁ ପୁରା ପ୍ରପର ଆରେଞ୍ଜମେଣ୍ଟ ଚାଲୁଛି ଏବେ और ଆମେ ପୁରା ସଜାଗ ଅଛୁ। ପୁରା ସବୁ ଡିଟେଲ୍ ସିକ୍ୟୁରିଟି ଆସ୍ପେକ୍ଟ ଗୋଟେ ଗୋଟେ ଜିନିଷ ଆମେ ଡିସ୍କସ୍ ଥ୍ରେଡ୍ ବେୟାର ଡିସ୍କସନ୍ କରିକି ସବୁ ଭଲ ଢଙ୍ଗ ସେ କରିବେ। ଆମେ ସବୁ ବେଷ୍ଟ ୱେରେ କରିବେ, କେମିତି କରାଯିବ ଆମେ ସବୁ ମିଶିକି କରୁଛି।
ଆମର ଯେଉଁ ପ୍ରକାର ଅନରେବଲ୍ ପ୍ରେସିଡେଣ୍ଟ ଆସୁଛନ୍ତି, ତାଙ୍କ 3 ଦିନିଆ ଭିଜିଟ୍ ପାଇଁ ଡିଟେଲ୍ ଆମେ ପ୍ରତ୍ୟେକ ଭେନ୍ୟୁ ଅନୁସାରେ ଆରେଞ୍ଜମେଣ୍ଟ କରାଯାଉଛି। ପୋଲିସର ଯେ ପ୍ରକାର ବ୍ଲୁ ବୁକ୍, ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ସିକ୍ୟୁରିଟିର ଆରେଞ୍ଜମେଣ୍ଟସ୍ ଅଛନ୍ତି, ତାକୁ ପୁରାପୁରି ଫଲୋ ଅପ୍ କରାଯାଉଛି। ଡିଟେଲ୍ ଆରେଞ୍ଜମେଣ୍ଟ ଆମର ହେଇସାରିଛି। ଫୋର୍ସର ବି ଆମେ ମୋବିଲାଇଜେସନ୍ ଆରମ୍ଭ ହେଇଛି। ଯେଉଁଠି ବି ପ୍ରୋଗ୍ରାମ୍ସ ହେଉଛନ୍ତି, ଚାରିଟା ଜାଗାରେ ବି ଆମେ ପୁରା ପ୍ରପର୍ ଆରେଞ୍ଜମେଣ୍ଟ କରାଯାଉଛି।